ପେଟର ଚର୍ବି ହଟାଇବାର ସବୁଠୁ ସହଜ ଉପାୟ। ବନ୍ଧୁଗଣ, ଶରୀରରେ ଯେତେବେଳେ ଧୀରେ ଧୀରେ ଚର୍ବି ଜମା ହେବାକୁ ଲାଗିଥାଏ, ସେତେବେଳେ ଶରୀର ମୋଟା ହେବାକୁ ଲାଗିଥାଏ। ଏଥିସହ ଶରୀରରେ ଅତ୍ୟଧିକ ଚର୍ବି ଜମା ହେବା କାରଣରୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଶରୀରରେ ଆସିଥାଏ। ଚର୍ବି ଶରୀରରେ ଜମା ହେବା ପଛରେ ଅନେକ ଗୁଡ଼ିଏ କାରଣ ରହିଛି। ତେବେ ଶରୀରରେ ଜମି ରହିଥିବା ଏହି ଚର୍ବିକୁ କମ୍ କରିବା ପାଇଁ ଆପଣମାନଙ୍କୁ ସହଜ ଏକ ଉପାୟ ବତାଇବୁ, ଯାହାକୁ ଆପଣାଇ ଯେଉଁମାନଙ୍କର ଅତ୍ୟଧିକ ଫ୍ୟାଟ୍ ବା ଚର୍ବି ହୋଇଯାଇଛି, ସେମାନେ ଧୀରେ ଧୀରେ କରି ବଡିରୁ ଫ୍ୟାଟ୍ କମାଇ ପାରିବେ। ଆପଣମାନଙ୍କୁ ଫ୍ୟାଟ୍ ଲୁଜ୍ କରିବା ପାଇଁ ଯେଉଁ ଉପାୟଟି କହିବୁ, ସେଥିପାଇଁ ମୁଖ୍ୟତଃ ତିନୋଟି ସାମଗ୍ରୀର ଦରକାର ପଡ଼ିବ। ତାହା ହେଉଛି ଉଷୁମ ପାଣି, ଲେମ୍ବୁ ଓ ଆପେଲ ସାଇଡର ଭିନେଗାର। ଏହି ସାମଗ୍ରୀ ସବୁ ବ୍ୟବହାର କରି ଆପଣ ନିଜ ଶରୀରରେ ବର୍ଷ ବର୍ଷ ଧରି ଜମି ରହିଥିବା ଜିଦିରୁ ଜିଦିଆ ଚର୍ବିକୁ ହଟାଇ ପାରିବେ। ତେବେ ପ୍ରଥମେ ଆପଣ ଏକ ଗ୍ଲାସ ସାମାନ୍ୟ ଉଷୁମ ପାଣି ନିଅନ୍ତୁ। ତାପରେ ସେହି ଉଷୁମ ପାଣିରେ ଆପଣ ଫାଳେ ଲେମ୍ବୁକୁ ଚୁପୁଡ଼ି ତାହାର ରସ ପାଣିରେ ମିଶାନ୍ତୁ। ତାପରେ 2 ଚାମଚ ଆପଲ ସାଇଡର ଭିନେଗାର ସେଥିରେ ମିଶାନ୍ତୁ। ଶେଷରେ ସେହି ତିନୋଟି ଯାକ ସାମଗ୍ରୀକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଆପଣଙ୍କର ଫ୍ୟାଟ୍ ଲୁଜ୍ କରିବା ପାଇଁ ଏହି ଡ୍ରିଙ୍କ ବନି ପ୍ରସ୍ତୁତ ହୋଇଯିବ। ବିଶେଷ କରି ପେଟରେ ଜମି ରହିଥିବା ଚର୍ବିକୁ ହଟାଇବା ପାଇଁ ଏହା ବହୁତ ପ୍ରଭାବଶାଳୀ ଘରୋଇ ଉପଚାର ଅଟେ। ଏହି ପ୍ରୋସେସରେ ଆପଣ ଡ୍ରିଙ୍କ ପ୍ରସ୍ତୁତ କରି ସକାଳେ ତାହାର ସେବନ କରନ୍ତୁ। ଏହି ଡ୍ରିଙ୍କ ସେବନ କରିବା ଦ୍ୱାରା ତୁରନ୍ତ ଅନ୍ୟ କିଛି ଖାଦ୍ୟ ପଦାର୍ଥ ଖାଆନ୍ତୁ ନାହିଁ। ଡ୍ରିଙ୍କ ସେବନ କରିବାର ଅଧଘଣ୍ଟା ବା 45 ମିନିଟ୍ ପରେ ଯାଇ ଅନ୍ୟ କିଛି ଖାଦ୍ୟ ଖାଆନ୍ତୁ। ତେବେ କିଛି ଦିନ ପର୍ଯ୍ୟନ୍ତ ନିୟମିତ ଭାବେ ପ୍ରତିଦିନ ସକାଳେ ଏହି ଡ୍ରିଙ୍କକୁ ବନାଇ ତାହା ପିଅନ୍ତୁ। କିଛି ଦିନ ଡ୍ରିଙ୍କର ସେବନ କରିବା ପରେ ଆପଣ ନିଜଠାରେ ହେଉଥିବା ପରିବର୍ତ୍ତନକୁ ନିଜେ ଲକ୍ଷ୍ୟ କରିପାରିବେ। ଆପଣଙ୍କ ଶରୀରରେ ହରମୋନ ବାଲାନ୍ସ ହୋଇ ରହିବ, ପେଟ ସଫା ହେବ ଓ ସ୍କିନ୍ ମଧ୍ୟ ଗ୍ଲୋ କରିବ। ଧୀରେ ଧୀରେ ଶରୀରରେ ଜମି ରହିଥିବା ଚର୍ବି ମଧ୍ୟ କମିବାକୁ ଲାଗିବ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।